ନଦୀ ପାର୍ଶ୍ୱରେ ପକ୍କା ପାଚେରୀ ନଥିବାରୁ ଭୁଷୁଡ଼ି ଯାଉଛି ନଦୀବନ୍ଧ। ଗ୍ରାମବାସୀ ଭୟରେ ଆତୁର। ସଦର ବ୍ଲକ ଅନ୍ତର୍ଗତ ଆଳମେଦା ଗ୍ରାମ ପଞ୍ଚାୟତର ଜୁଆରି ଗ୍ରାମ। ସେହି ଜୁଆରି ଗ୍ରାମର ପୂର୍ବ ପଟେ ଡୁବୁଡୁବି ନଦୀ ଓ ଦକ୍ଷିଣରେ ଗଡ଼ଖାଇ ଜୁଆରି ନଦୀ। ବହୁ ବର୍ଷ ପୂର୍ବରୁ ଏହି ଅଞ୍ଚଳ ଥିଲା ଏକ ଉପାନ୍ତ ଅଞ୍ଚଳ। ଏହି ଅଞ୍ଚଳର ବିକାଶ ପାଇଁ, ଗମନାଗମନର ସୁବିଧା ପାଇଁ ସରକାର ନିର୍ମାଣ କଲେ ପକ୍କା ସଡ଼କ। 8 ବର୍ଷ ପୂର୍ବରୁ ଦୁଇ ନଦୀ ପାର୍ଶ୍ୱରେ ନିର୍ମାଣ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନାରେ ପକ୍କା ସଡ଼କ। କିନ୍ତୁ ଏବେ ଏହି ପକ୍କା ସଡ଼କ ମଝିରୁ ବିରାଟ ବିରାଟ ସୁଡ଼ଙ୍ଗ ସୃଷ୍ଟି ହୋଇଛି ନଦୀ ଭିତରକୁ। ଏହି ଦୁଇ ନଦୀ ପାର୍ଶ୍ୱରେ ପକ୍କା ପାଚେରୀ ନଥିବାରୁ ନଦୀବନ୍ଧ ଭୁଷୁଡ଼ି ଯାଉଛି ନଦୀ ଗର୍ଭକୁ। ଦେଖନ୍ତୁ ଏହି ଡୁବୁଡୁବି ଓ ଗଡ଼ଖାଇ ଜୁଆରି ନଦୀକୁ। ଏହି ନଦୀ ପାର୍ଶ୍ୱରେ ଗଢ଼ି ଉଠିଛି ଜନବସତି। ନଦୀ ପାର୍ଶ୍ୱରେ ଗମନାଗମନର ସୁବିଧା ଥିବା ଯୋଗୁଁ ଏ ଅଞ୍ଚଳର ବିକାଶ ଘଟି ଚାଲିଛି। କିନ୍ତୁ ଏବେ ଏହି ବିକାଶର ପ୍ରତିବନ୍ଧକ ସୃଷ୍ଟି କରିଛି ନଦୀବନ୍ଧ। ନଦୀବନ୍ଧ ଭୁଷୁଡ଼ି ଯାଉଛି ନଦୀଗର୍ଭକୁ। ନଦୀର ପ୍ରବଳ ଲୁଣି ଜୁଆର, ନଦୀ ପାର୍ଶ୍ୱରେ ଦୁର୍ବଳ ଚଟାଣ ଏବଂ ନଦୀ ପାର୍ଶ୍ୱରେ ପକ୍କା ପାଚେରୀ ନଥିବାରୁ ନଦୀବନ୍ଧର ପକ୍କା ସଡ଼କ ଦୁଇ ଫାଳ ହୋଇ ଭୁଷୁଡ଼ି ଯାଉଛି ନଦୀ ଗର୍ଭକୁ। ଏହି ଅଞ୍ଚଳକୁ ବନ୍ଦ ହୋଇଯାଇଛି ଚାରିଚକିଆ ଯାନ, ବନ୍ଦ ହୋଇଯାଇଛି ଆମ୍ବୁଲାନ୍ସ ସେବା, ଠପ୍ ହୋଇଯାଇଛି ଏ ଅଞ୍ଚଳର ବିକାଶ।
ହେଉଛି ନରେନ୍ଦ୍ର ଜେନା, ଘର ଜୁଆରି। ଏ ଯେଉଁ ରାସ୍ତା ତିଆରି ହେଇଥିଲା ଆଜିକୁ ପ୍ରାୟ 7 ବର୍ଷ ହେଇଗଲାନି। ରାସ୍ତା ସବୁ ଭାଙ୍ଗି ମଝିରେ ଘାଇ ଘାଇ ହେଇଗଲାଣି, କେଉଁଠି ଭାଙ୍ଗିକି ବି ନଦୀ ଗର୍ଭକୁ ପଡ଼ିଗଲାନି। ତ ଏହାର କାରଣ ହେଉଛି ୱାଲ୍ ପାଖେ ନାହିଁ। ୱାଲ୍ ଗୁଡ଼ା ସବୁ ଯାହା ବି ଟିକେ ଟିକେ କେଉଁଠି କେଉଁଠି କରୁଥିଲା, ସେଗୁଡ଼ା ସବୁ ପେଲିକି ନଦୀ ଗର୍ଭକୁ ପଡ଼ିଗଲାନି। ଆଉ ଏହା ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି ଯେ ୱାଲ୍ ଭଲ ଭାବେ ହେବା ଦରକାର ଏବଂ ରାସ୍ତା ପୁନର୍ନିର୍ମାଣ ହେବା ଦରକାର। ତ ଆଗାମୀ ପିଢ଼ିକୁ ଯଦି ଏଇ କାମ ନ ହୁଏ, ତାହେଲେ ଆମର ବସ୍ତି ଯେଉଁ ଅଛି, ବସ୍ତି ଗୁଡ଼ାକୁ ଲୁଣି ପାଣି ଯାଇ ନଷ୍ଟ କରିଦେବ, ଘର ଦ୍ୱାର ଭାଙ୍ଗିଯିବ ଏବଂ ଚାଷ ଜମି ମଧ୍ୟ ନଷ୍ଟ ହେଇଯିବ। ତେଣୁ ପ୍ରଶାସନକୁ ଏତିକି ନିବେଦନ କରୁଛି ଯେ ରାସ୍ତାର ପୁନର୍ନିର୍ମାଣ ନିହାତି କରିବା ଆବଶ୍ୟକ ଏବଂ ତୁରନ୍ତ କରିବା ଦରକାର।
ଆପଣଙ୍କ ନାଁ କ'ଣ?
ଜୟଦେବ ମଣ୍ଡଳ।
ଘର?
ଜୁଆରି। ରାସ୍ତା ଧାରେ ୱାଲ୍ ନାହାନ୍ତି, ସେ ୱାଲ୍ କାରଣରୁ ଧସି ସମୁଦ୍ର ଗଡ଼କୁ ଧସି ଯାଉଛନ୍ତି। ଆଉ ସେଇ ଯୋଗୁରୁ ଆମେ କହୁଛେ ଯେ ରାସ୍ତା କିଛି ୱାଲ୍ କରନ୍ତୁ। ୱାଲ୍ କରିନେ ରାସ୍ତା ପାଖରେ ଘର କିଛି ଅଛି, ସେ ଲୁଣା ପାଣିରେ ବୁଡ଼ିବେ, ଆଉ ଏ ଚାଷବାସ ଜମି କିଛି ଲୁଣା ପାଣିକୁ ଚାଲିଯିବେ। ଆଉ ସେଇ ଯୋଗୁରୁ ଏ ମିଡ଼ିଆ ବାଲାକୁ କହୁଛନ୍ତି ଯେ ରାସ୍ତା ପାଇଁ କିଛି ଇଏ ୱାଲ୍ ପାଇଁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ କହୁଛି ଯେ ଏ ରାସ୍ତା ପାଖରେ କିଛି ୱାଲ୍ ତିଆରି କରନ୍ତୁ ମଜବୁତରେ, ଆଉ ଏଇ ରାସ୍ତାଟାକି ଭଲ ଭାବରେ ମରାମତି କରନ୍ତୁ।
ତୁମ ନାଁ କ'ଣ?
ମୋ ନାଁ ଅଜିତ କୁମାର ଜେନା। ମୋ ଘର ଡୁବଡୁବି ମୁହଁରେ, ଏଠି 5 ନମ୍ବର ୱାର୍ଡ଼, ଆଳଗୁନ୍ଦା ପଞ୍ଚାୟତରୁ 5 ନମ୍ବର ୱାର୍ଡ଼ ମୁଁ କହୁଥିଲି। ଆମର ଗୋଟେ ଅସୁବିଧା ହେଉଛି, ଯେହେତୁ ଏଠି ଏଇ ଡୁବଡୁବି ଶାଖା ଜୁଆରି ଯେ ନଦୀଟା ଯାଇଛନ୍ତି ନୁଳକୁଣ୍ଡି ପର୍ଯ୍ୟନ୍ତ। ଆମର ଅସୁବିଧା ହେଉଛି, ରାସ୍ତା ଯେଉଁ 7 ବର୍ଷ ଆଗେ ନିର୍ମାଣ ହେଇଥିଲା, ତାପରେ କଂକ୍ରିଟ୍ ହେଲା। କଂକ୍ରିଟ୍ ହେଲା ପରେ କଂକ୍ରିଟ୍ ମଝିରେ ମଝିରେ ଫାଟେଇ ନେଇ ଚାଲିଗଲେନି, ମଝିରେ ମଝିରେ ନଦୀକୁ ବି ନେଇ ଚାଲିଗଲେନି ଧସିକି। ସେଟା ଆପଣମାନେ କ୍ୟାମେରା ପକେଇକି ଦେଖିବେ, ନଦୀକୁ ନେଇ ଚାଲିଗଲେନି ଧସିକି। ଆମର ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି ଯେ ରାତି ଭିତରେ ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ, ମଝିରେ ମଝିରେ ଖାଲ ହେଇଯାଇଛି, ରାସ୍ତା ଫାଟି ଯାଇଛି। ଆମର ଗୋଟେ ପ୍ରଶାସନକୁ ବା ସରକାରକୁ ନିବେଦନ, ଯେହେତୁ ଏଟା ଗୋଟେ ଆମର ବହୁତ ଜନସାଧାରଣ ସେବା, ଜନସାଧାରଣ ଲୋକ ଏଠି ଘର କରିକି ଅଛନ୍ତି।
କିନ୍ତୁ ବହୁତ ଅସୁବିଧା ହେଉଛି, ଲୋକ ଚାଷ ବି କରିପାରୁନାହିଁ, ମଝିରେ ମଝିରେ ଧସିଗଲେନି, ଲୁଣି ପାଣି ବୁଡ଼ିକି ଚାଷ ବି ହେଇପାରୁନାହିଁ। କିନ୍ତୁ ସରକାରକୁ, ପ୍ରଶାସନକୁ ମୁଁ ନିବେଦନ କରୁଛି, ଯେହେତୁ ଏଠି ବୋରିଂ କରିକି ଗୋଟେ ୱାଲ୍ ଉଠାଯାଉ ଡୁବୁଡୁବି ମୁହଁଠୁ ନୁଳକୁଡ଼ି ପର୍ଯ୍ୟନ୍ତ, ପଥର ପେଚିଂ ହେଉ, ଦେନ୍ ଆମେ ଜନସାଧାରଣ ବହୁତ ଉପକୃତ ହେଇପାରିବୁ।
Preview.
Tilkamela.
ଘର?
ଘର ଜୁଆରି।
ଆପଣଙ୍କର ଯେଉଁ ନଦୀ ଅଛି, ନଦୀ ପାଖରେ ଯେଉଁ ସଡ଼କ ଅଛି, ସେଇ ସଡ଼କ ବର୍ତ୍ତମାନ ନଦୀ ଗର୍ଭକୁ ଧସିଗଲାଣି। ଏହାର ହେବାର କାରଣ କ'ଣ?
ଏହାର କାରଣ ହେଉଛି ୱାଲ୍ ନାହିଁ, ୱାଲ୍ ଧସି ପଳେଇଛନ୍ତି। ଆଉ ଅଧେ ରାସ୍ତାରୁ ୱାଲ୍ ଧସି ଚାଲିଛି, ରାସ୍ତା ବି ଧସି ଚାଲିଛି।
ଏହା ହେବା ଦ୍ୱାରା ଆପଣ କ'ଣ କ୍ଷତି ଘଟିବ?
କ୍ଷତି ଘଟିବ, ଆମେ ଘର ଦ୍ୱାର କରିଛେ, ଘର ଧସି ଚାଲିବ, ରାସ୍ତା ପାଖର ଘର, ରାସ୍ତା ନାହିଁ, ରାସ୍ତା ସହ ଆମ ଘର ବି ଯିବ, ଆଉ ଚାଷ କ୍ଷତି ହେବ।
ଏହାର ପ୍ରତିକାର ପାଇଁ ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରତିକାର ପାଇଁ ଆମେ ନିବେଦନ କରୁଛୁ ଯେ ୱାଲ୍ ମଜବୁତ କରି ୱାଲ୍ ହଉ, ଆଉ ୱାଲ୍ ସଙ୍ଗେ ସଙ୍ଗେ ରାସ୍ତା ବି ପୁନର୍ନିର୍ମିତ ହଉ।
ଚନ୍ଦନ ପ୍ରଧାନ।
ଘର?
ଆଳୁବନ୍ଧା ପଞ୍ଚାୟତର ଗାଁ ଜୁଆରି।
ଏଇ ନଦୀ ବନ୍ଧ ଆପଣଙ୍କ ନଦୀ ଗର୍ଭକୁ ଭୁଷୁଡ଼ି ଯାଉଛି, ତାର ସେଇ ଭୁଷୁଡ଼ି ଯିବାର କାରଣ କ'ଣ?
କାରଣ ହେଲା, କଣ୍ଟ୍ରାକ୍ଟର ଯେତେବେଳେ କାମ କରିଥିଲେ ସେତେବେଳେ ଆମ ନଦୀ ସାଇଡ଼୍ ବାଟେ ରାସ୍ତା ସାଇଡ଼୍ରେ ପାଚେରୀ ତିଆରି କରିନାହାନ୍ତି। ସେଥିପାଇଁ ଯେତେବେଳେ ଜୁଆର ଆସୁଛି ଲୁଣି ପାଣି, ସେ ରାସ୍ତାରୁ ମାଟି ମାନେ ଧୋଇକି ପଳାଉଛି। ସେଥିପାଇଁ ଆମ ରାସ୍ତାଟା ମାନେ ଭୁଷୁଡ଼ି ଯାଉଛି ନଦୀ ଗର୍ଭକୁ।
ଯଦି ଭୁଷୁଡ଼ି ଯାଏ, ଆଗାମୀ ଦିନରେ ଆପଣଙ୍କର ଅଞ୍ଚଳ ପରିସ୍ଥିତି କ'ଣ ହେବ?
ଆଗାମୀ ଦିନରେ ରାସ୍ତା ଭୁଷୁଡ଼ି ଗଲା ପରେ ଆମ ଚାଷ ଜମି ଅଛି, ସେନ ଲୁଣି ପାଣି ସବୁ ଢୁକିଯିବ। ତାପରେ ଆମ ଘର ଦୁଆର ଅଛି, ସେସବୁ ସମୁଦ୍ର କୂଳକୁ ଚାଲିଯିବ, ନଦୀକୁ ପଳେଇବ। ଏହାର ପ୍ରତିକାର ପାଇଁ ମାନେ ଏଇ ସମୁଦ୍ର ସାଇଡ଼୍ରେ ଏବଂ ରାସ୍ତା ସାଇଡ଼୍ରେ ଯେଉଁ ପାଚେରୀ ତିଆରି କରିବା ପାଇଁ, ହଁ, ନଦୀ ସାଇଡ଼୍ରେ ପାଚେରୀ ତିଆରି କରିବା ପାଇଁ ଏବଂ ତିଆରି କଲେ ସେଇଟା ରାସ୍ତା ନିର୍ମାଣ କରିଦେଲେ ସବୁ ଠିକ୍ଠାକ୍ ହେଇଯିବ।
ନଦୀ ସାଇଡ଼୍ରେ,
ଦେବ ମାନ୍ନା।
ଘର କେଉଁଠି?
ଘର ଆଳୁମଦା ପଞ୍ଚାୟତ ଜୁଆରି। ସେ ବିଷୟରେ ମୋର କହିବା କଥା ହେଲା ଯେ ଯେଉଁ ପ୍ରଧାନ ଯୋଜନା ଆବାସ ଯେ ରାସ୍ତାଟା ହେଉଥିଲା, ଆମର ଯିଏ କଣ୍ଟ୍ରାକ୍ଟର କରିଛନ୍ତି ସେ କିନ୍ତୁ କାମଟା ବରାବର କରିନାହାନ୍ତି। ତେଣୁକରି ରାସ୍ତା କଡ଼ ସାଇଡ଼୍ର ଆମ ନଦୀ ଅଛି, ନଦୀ ସାଇଡ଼୍ର ପାଚେରୀ ଫାଚେରୀ କିଛି ହେଇନାହାନ୍ତି ଏବଂ ଯେତେବେଳେ ଜୁଆର ପାଣି ମାଡ଼ୁଛନ୍ତି ଉପରକୁ ଆସୁଛନ୍ତି, ଆମ ରାସ୍ତା ସାଇଡ଼୍ଟା ଖାଇ ଚାଲି ଯାଉଛି। ତେଣୁକରି ଆମେ ଅଭିଯୋଗ କରୁଛନ୍ତି ଯେ ଆମ ସାଇଡ଼୍ଟାକୁ ମାନେ କଂକ୍ରିଟ୍ କରନ୍ତୁ, ଦେନେ ଯାଇକି ଆମର କାମଟା ବରାବର ଆସିବ। ତେଣୁକରି ଆମର ଆମ୍ବୁଲାନ୍ସ ଗୋଟେ ଯାଇପାରୁନାହାନ୍ତି, କାହିଁକି ନା ରାସ୍ତା ବହୁତ ଖାଲ ଉଞ୍ଚା ହେଇଛି, କାମ ବି ବରାବର ଠିକ୍ ହେଇନାହାନ୍ତି କି ଏବେ ବି ଯାହା ଯେତିକି କରିଛନ୍ତି ଏ ରାସ୍ତା ଆମର ଚଳିବା ଅଚଳିବା କଥାର।
ଯଦି ଆପଣଙ୍କ ରାସ୍ତା ଏଇଭଳି ପରିସ୍ଥିତିରେ ରୁହେ, ଭବିଷ୍ୟତରେ କ'ଣ ଆପଣଙ୍କ ଖରାପ ହେବ ବୋଲି ଭାବୁଛନ୍ତି?
ଖରାପ ହେବ ମାନେ ଆମେ ଚାଷ କରିକି ଆମେ ପେଟ ପୋଷେ, ରାସ୍ତା ପାଇଁ ଆମର ଚାଷ। ଯଦି ରାସ୍ତାଟା ଏମିତି ଯଦି ଭୁଷୁଡ଼ି ଯିବ ନଈ ସାଇଡ଼କୁ ତାହେଲେ, ଏବଂ ଘର ଦୁଆର ଅଛି ସାଇଡ଼୍ ରାସ୍ତା ସାଇଡ଼୍ର, ପୁଣି ଅଛି ସାଇଡ଼୍ର ଚାଷ ଜମି ଅଛି, ଯଦି ଚତୁର୍ମାସିଆ ଜୁଆର ମାଡ଼ିବ ତାହେଲେ ଆମର ଏ ଚାଷ ରହିବନି, ଜମା ରହିବନି। ନିବେଦନ କରୁଛି ସରକାରୀକୁ ଯେ ନଦୀ ସାଇଡ଼ର ପାଚେରୀ ଉଠନ୍ତୁ, ପ୍ଲସ୍ ଏଇ ରାସ୍ତାଟାକୁ ମରାମତି କରିବା ପାଇଁ ଆମେ ନିବେଦନ କରୁଛେ ସରକାରୀକୁ।
ମୁଁ ଆଜ୍ଞା ସୁଶାନ୍ତ ମଣ୍ଡଳ, ଏଇ ଜୁଆରି ଗ୍ରାମର ଦେଶ ମାଲିକ। ଏଇ ଯେ ଆମର ନୁଳକୁଣ୍ଡି ପାଖରୁ ଡୁବଡୁବି ନାଳ ପାଖ ଦେଇ ଫେରିଘାଟ ପର୍ଯ୍ୟନ୍ତ ଯେ ରାସ୍ତାଟା ନିର୍ମାଣ ହୋଇଛି, ସେ କଣ୍ଟ୍ରାକ୍ଟର ଯେ ରାସ୍ତା ନିର୍ମାଣ କରୁଥିଲା, ସେ ନଦୀ ପାର୍ଶ୍ୱ ଦେଇ ରାସ୍ତା ଯିବାରୁ ନଦୀ କଡ଼ରେ ୱାଲ୍ ନ ହେଇଥିବାରୁ ସେ ରାସ୍ତା ଦୀର୍ଘ 8 ବର୍ଷ ଆଗରୁ ରାସ୍ତାଟା ହେଇଥିଲା। ସେ ରାସ୍ତା ଏବେ ମଝିରେ ଗାତ ଏବଂ ଫାଟ ଛାଡ଼ି ଆମର ନଦୀ ପାଖକୁ ରାସ୍ତା ଢଳି ଯାଉଛି। ତେଣୁ ରାସ୍ତାରେ ଲୋକ ଚାଲିବା ପାଇଁ ବହୁତ ଅସୁବିଧା ହେଉଛି। ଏଇ ପ୍ରଶାସନକୁ ମୁଁ ନିବେଦନ କରୁଛି, ଏଇ ପ୍ରଶାସନ ଏବଂ ଆମର କଣ୍ଟ୍ରାକ୍ଟର ଏଇ ରାସ୍ତାଟି ଠିକ୍ ମଜବୁତ ଭାବରେ ତିଆରି ନ କରିଥିବାରୁ ଏଇ ଆମେ ବିପଦ ସମ୍ମୁଖୀନ ପଡ଼ୁଛୁ। ତେଣୁ ପ୍ରଶାସନକୁ ନିବେଦନ, ତୁରନ୍ତ ଏଇ ରାସ୍ତା ନଦୀ କଡ଼ରେ ୱାଲ୍ କରି ରାସ୍ତା ଯଦି ମରାମତି କରନ୍ତେ, ତାହେଲେ ଆମେ ଦେଶବାସୀ ଉପକୃତ ହୋଇଥାନ୍ତୁ। ଏ ରାସ୍ତା ନହେଲେ ଆମର ଆଉ ବର୍ଷେ 2 ବର୍ଷ ପରେ ଏଇ ଲୁଣି ଜୁଆର ମାଡ଼ି ଆମର ଗ୍ରାମର ଯେଉଁ ଘର ଏବଂ ଜମିବାଡ଼ି ଅଛି, ସେ ବହୁତ ଲୁଣି ପାଣିରେ ବୁଡ଼ିଯିବ। ତେଣୁ ନିବେଦନ, ପ୍ରଶାସନକୁ ନିବେଦନ, ଏଇ ରାସ୍ତାଟି ତୁରନ୍ତ ଆମର ଯଦି ନଦୀ କଡ଼ରେ ୱାଲ୍ କରି ରାସ୍ତାଟି ଯଦି ମରାମତି କରନ୍ତେ, ତାହେଲେ ଆମେ ଦେଶବାସୀ ବହୁତ ଉପକୃତ ହୁଅନ୍ତୁ।
ନଦୀବନ୍ଧର ଏହି ପରିସ୍ଥିତିରେ ଆଗାମୀ ଦିନରେ କେତେବେଳେ ବି ନଦୀର ପ୍ରବଳ ଲୁଣି ଜୁଆର ନଦୀବନ୍ଧ ଭାଙ୍ଗି ଚାଷ ଜମିକୁ ପ୍ରବେଶ କରି ଚାଷ ନଷ୍ଟ କରିବା ସହ ନଦୀ ପାର୍ଶ୍ୱରେ ଥିବା ବାସଗୃହ ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଆଜି ଏହି ଦୁଇ ନଦୀର ବିପଦ ଗ୍ରାମବାସୀଙ୍କର ଚିନ୍ତାର କାରଣ ସାଜିଛି। ଯଦି ପ୍ରଶାସନ ପ୍ରଥମତଃ ସଡ଼କ ନିର୍ମାଣ ସମୟରେ ନଦୀ ପାର୍ଶ୍ୱରେ ପକ୍କା ପାଚେରୀ ନିର୍ମାଣ କରିଥାନ୍ତେ, ଜୁଆରି ଗ୍ରାମ ପ୍ରତି ଆଜି ଏହି ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତେବେ ପ୍ରଶାସନ ଏ ଅଞ୍ଚଳ ପ୍ରତି ଧ୍ୟାନ ଦେଇ ଏ ଅଞ୍ଚଳର ସୁରକ୍ଷା ପାଇଁ ପ୍ରଶାସନ ନଦୀ ପାର୍ଶ୍ୱରେ ପକ୍କା ପାଚେରୀ ଓ ଭୁଶୁଡ଼ି ଯାଇଥିବା ପକ୍କା ସଡ଼କକୁ ପୁନର୍ନିର୍ମାଣ କରନ୍ତୁ ବୋଲି ଗ୍ରାମବାସୀଙ୍କର ଦାବି ରହୁଛି। କେଏମ୍ ନ୍ୟୁଜ୍, ସ୍ୱାଭିମାନ, ଜୁଆରି।